ଜର୍ମାନୀ ଗସ୍ତରେ ଅଛନ୍ତି କଂଗ୍ରେସ ନେତା ତଥା ଲୋକସଭା ସାଂସଦ ରାହୁଲ ଗାନ୍ଧୀ। ସେଠାରେ ସେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦାବି କରିଛନ୍ତି କି ଭାରତ ଏବଂ ପଶ୍ଚିମ ଦେଶମାନେ ସାମଗ୍ରୀ ଉତ୍ପାଦନ ଦାୟିତ୍ୱ ଚୀନକୁ ଦେଇଛନ୍ତି। ମେଡ୍ ଇନ୍ ଚାଇନା ସାମଗ୍ରୀ ଗଣତନ୍ତ୍ର ପାଇଁ ବିପଦ। ଏହା ନିଯୁକ୍ତି ସୃଷ୍ଟି କରିବାର କ୍ଷମତାକୁ ଦୁର୍ବଳ କରିଛି, ଯାହା ଭାରତ, ଆମେରିକା ଏବଂ ୟୁରୋପରେ ରାଜନୈତିକ ଅସ୍ଥିରତାର କାରଣ ହୋଇଛି। ଗଣତନ୍ତ୍ର ପାଇଁ ନିଜ ପ୍ରଡକ୍ସନ ଜରୁରୀ ବୋଲି କହିଛନ୍ତି ରାହୁଲ। ଜର୍ମାନୀର ବର୍ଲିନରେ ହର୍ଟି ସ୍କୁଲରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ବିରୋଧୀ ଦଳ ନେତା ଲୋକତାନ୍ତ୍ରିକ ମାହୋଲରେ ପ୍ରଡକ୍ସନ ବିଷୟରେ କହିଛନ୍ତି। ଯୁକ୍ତି ବାଢ଼ିଛନ୍ତି କି ଲୋକତନ୍ତ୍ର ପାଇଁ ନିଜ ସାମଗ୍ରୀ ଉତ୍ପାଦନ ଜରୁରୀ। ଭାରତ ଓ ପଶ୍ଚିମ ଦେଶ କିଛି ପରିମାଣରେ ଭାରତ ଚୀନକୁ ଉତ୍ପାଦନ ହସ୍ତାନ୍ତର କରିଛି। ଆଜି ଚୀନ ଉତ୍ପାଦନରେ ପ୍ରାଧାନ୍ୟ ବିସ୍ତାର କରୁଛି, ଯାହାର ଅର୍ଥ ହେଉଛି ବହୁ ସଂଖ୍ୟକ ଲୋକଙ୍କୁ ନିଯୁକ୍ତି ଯୋଗାଇବା କଷ୍ଟକର। ଭାରତ, ଆମେରିକା ଏବଂ ଜର୍ମାନୀ ଭଳି ଦେଶଗୁଡ଼ିକ ସେବା ଉପରେ ସେମାନଙ୍କର ନିଯୁକ୍ତି ବ୍ୟବସ୍ଥାକୁ ଆଧାର କରିପାରିବେ ନାହିଁ। ଏହି ପରିବର୍ତ୍ତନରେ ଗଣତନ୍ତ୍ର କିପରି ଉତ୍ପାଦନ କରେ, କେଉଁ ମଡେଲଗୁଡ଼ିକ ଆବଶ୍ୟକ, ଏକ ଗଣତାନ୍ତ୍ରିକ ପରିବେଶରେ ଉତ୍ପାଦନ ବିଷୟରେ ଆପଣ କିପରି ଭାବନ୍ତି ଏବଂ ଭାରତ, ଆମେରିକା ଏବଂ ୟୁରୋପ ଉତ୍ପାଦନ ପାଇଁ କି ପ୍ରକାରର ସହଭାଗିତା ନିର୍ମାଣ କରିପାରିବେ? ଯଦି ଆମେ ଉତ୍ପାଦନ କରିପାରିବୁ ନାହିଁ, ତେବେ ଗଣତନ୍ତ୍ର ପାଇଁ ନିଜକୁ ବଜାୟ ରଖିବା ବହୁତ କଷ୍ଟକର ହେବ। ନିଜସ୍ୱ ସାମଗ୍ରୀ ଉତ୍ପାଦନ ବଢ଼ାଇବାକୁ ହେବ। ୟୁରୋପ, ଭାରତ ଏବଂ ଆମେରିକାରେ ଆମେ ଯେଉଁ ଅଶାନ୍ତି ଦେଖୁଛୁ, ତାହାର ଏକ ପ୍ରମୁଖ କାରଣ ହେଉଛି ଆମେ ଆମର ଲୋକଙ୍କୁ ଚାକିରି ଯୋଗାଇ ପାରିବୁ ନାହିଁ। ସେହିପରି ବିଦେଶରୁ ଭାରତୀୟ ନିର୍ବାଚନ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ଗଣତନ୍ତ୍ର ଉପରେ ଆକ୍ରମଣ କରୁଛି ବିଜେପି। ନିର୍ବାଚନ କମିଶନ, ଗୁପ୍ତଚର ସଂସ୍ଥାଠାରୁ ନେଇ ସିବିଆଇ ଏବଂ ଇଡି ଭଳି ସଂସ୍ଥାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି ଶାସକ ଦଳ ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। କଂଗ୍ରେସ ଶାସନ ସମୟରେ ଏସବୁ ଅନୁଷ୍ଠାନର ଦୁରୁପଯୋଗ କରାଯାଇନଥିଲା, କିନ୍ତୁ ବିଜେପି ନିଜର ରାଜନୈତିକ ଶକ୍ତି ବୃଦ୍ଧି କରିବା ପାଇଁ ଏଗୁଡ଼ିକୁ ବ୍ୟବହାର କରୁଛି ବୋଲି ଜର୍ମାନୀ ରାଜଧାନୀ ବର୍ଲିନରୁ କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।